ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ସମସ୍ତେ ଠିକ୍ଠାକ୍ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ ବୋଲି ବିଶ୍ୱାସ। ଆଉ ଆଜି ସକାଳୁ ସକାଳୁ କିଚେନ୍ରେ, ମାନେ ଜାଣିପାରୁଥିବେ, ମାନେ ବ୍ରେକଫାଷ୍ଟ ବନେଇବାର ଅଛି। ଆଉ ଆଜି ଆମର ବ୍ରେକଫାଷ୍ଟରେ ଗୋଟେ ସ୍ପେଶାଲ୍ ରେସିପି ବନଉଛି, ଯେଉଁଟାକି ଆମ ଓଡ଼ିଶାର ଫେମସ୍ ପଖାଳ ସହିତ ଚିଲି ମାଛ। ତ ଚିଲି ମାଛ ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଡେରି କରିବାନି, ତେବେ ଚାଲନ୍ତୁ ଆମେ ଏବେ ଚିଲି ମାଛ ବନେଇବା ଏବଂ ତାକୁ ଖାଇବା। ସକାଳୁ ସକାଳୁ ପଖାଳ ସହିତ ଚିଲି ମାଛ।
ଏବେ ଏଇଠି ଦେଖିନିଅନ୍ତୁ, ଏତିକି ମାଛ ଅଛି। ରାତିରୁ ଏଇଟା ଫ୍ରାଏ ହେଇକି ଥିଲା, ମାନେ ବାସି ମାଛ। ଏଇଠି ଟମାଟୋ ଗୋଟେ ବଡ଼ ସାଇଜ୍ର କଟ୍ କରି ନେଇଛି, ପିଆଜ ଗୋଟେ ବଡ଼ ସାଇଜ୍ର, ଆଉ କ୍ୟାପ୍ସିକମ୍ ଦୁଇଟା ମିଡ଼ିୟମ୍ ସାଇଜ୍ର, କିଛି କଞ୍ଚା ଲଙ୍କା, ଯେମିତିକି ଚାରି ପାଞ୍ଚଟା କଞ୍ଚା ଲଙ୍କା, ସବୁ ଗୁଡ଼ାକ କଟ୍ କରି ନେଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ଅଦା ଆଉ ରସୁଣ, ମାନେ ଗୋଟେ ହାଫ୍ ଇଞ୍ଚ ଅଦାରେ ହାଫ୍ ବୁଦା ରସୁଣ ଆମେ ଛେଚିବା। ତ ଏବେ ଏଇଠି ଆକୁ ସବୁ ସାଇଡ଼୍ କରିଦେବା। ଏବଂ ଏଇଠି ଦେଖିନିଅନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଦରଦର ଛେଚା କରିଦେଇଛି। ଆଉ କିଛି ଧଣିଆ ପତ୍ରକୁ ଏମିତି କଟ୍ କରିକି ଗୋଟେ କପ୍ରେ ରଖିନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। ଏବେ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଏବଂ ଆ ଦେହରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଇଛି, ଯେମିତିକି ହାଫ୍ ଟି ସ୍ପୁନ୍, ମାନେ 1 ଟି ସ୍ପୁନ୍ ସୋରିଷ ତେଲ ଦେଇଛି। ମାଛଟାକୁ ମଧ୍ୟ ଏଇଠି ସାଇଡ଼୍ରେ ରଖିନେଇଛି। ଏବେ ଆମେ ୟା ଦେହରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟା ପକାଇବା। ତ ମୁଁ ସବୁବେଳେ କଟ୍ କରିକି ଅଦା, ରସୁଣ, କଞ୍ଚା ଲଙ୍କା ଚିଲି ରେସିପି ଆପଣଙ୍କ ସହିତ ଆଗରୁ ବହୁତ ଥର ସେୟାର କରିଛି, ବଟ୍ ଛେଚା ମସଲାରେ ଚିଲି ରେସିପି କେବେ ବି ସେୟାର କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ତ ଦେଖିନିଅନ୍ତୁ, ୟାକୁ ଆମେ ମିକ୍ସ କରୁଛେ, କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତିକି ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ୟା ଦେହରେ 2-3 ମିନିଟ୍ ପରେ ହେଇଗଲାଣି, ତ କ୍ୟାପ୍ସିକମ୍ ଯାକ ଆଡ଼୍ କରିଦେଉଛେ। କ୍ୟାପ୍ସିକମ୍ ଆଡ଼୍ କଲା ପରେ ୟାକୁ ମଧ୍ୟ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଠି ଦେଖିନିଅନ୍ତୁ, କଞ୍ଚା ଲଙ୍କା କିଛି କଟ୍ କରିକି ଯେଉଁ ରଖିଥିଲି, ତାକୁ ମଧ୍ୟ ପକାଇଥିଲି। ଆଉ ଅଦା ରସୁଣ ଛେଚାରେ ମଧ୍ୟ ଏକ୍ସଟ୍ରା କଞ୍ଚା ଲଙ୍କା ପକାଇଛି, ଯେମିତିକି ଗୋଟେ ଦୁଇଟା ତିନିଟା କଞ୍ଚା ଲଙ୍କା ପକାଇକି ଛେଚିଛି, କାହିଁକିନା ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ଅଦା ରସୁଣ ସହିତ କଞ୍ଚା ଲଙ୍କା ଛେଚିକି ଆପଣ କେବେ ଟ୍ରାଏ କରନ୍ତୁ କୌଣସି ରେସିପିରେ, ବହୁତ ବଢ଼ିଆ ସ୍ମେଲ୍ ଦେଇଥାଏ ଆଉ ଫ୍ଲେଭର୍ ମଧ୍ୟ। ଏବେ ଏଇଠି ଆମର ଏଇଟା ମିକ୍ସ କରିବା, ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏଇଠି ଗୋଟେ 2-3 ମିନିଟ୍ ପରେ ଆମେ ପିଆଜଟାକୁ ଦେଇଦେବା। ଦେଖିନିଅନ୍ତୁ, ପିଆଜ ଦେଇଦେଲି। ୟାକୁ ମଧ୍ୟ ଗୋଟେ 2-3 ମିନିଟ୍ ମିକ୍ସ କରିବା। ଆଉ ଏମିତି 2-3 ମିନିଟ୍ ଚିଲି ରେସିପିରେ ବେଶୀ ଆମେ ମସଲାକୁ ମାନେ ଫ୍ରାଏ କରୁନା। ଏବେ ଆମେ ଟମାଟୋ ଦେଇଦେବା। 2-3 ମିନିଟ୍ ହେଇଗଲାଣି। ଟମାଟୋ ପରେ ଅଳ୍ପ କିଛି ଲୁଣ ଦେଇଦେଇଛି। ୟାକୁ ଆମେ ମିକ୍ସ କରିନେବା ଟମାଟୋ ଜଲ୍ଦି ହେଇଯିବା ପାଇଁ। ଏବେ ଏଇଠି ଅଳ୍ପ ଟିକେ ଅଧା କପ୍ ଖଣ୍ଡେ ପାଣି ମୁଁ ଆଡ଼୍ କରିବି, କାହିଁକିନା ପାଉଡ଼ର ମସଲା ଦେବାର ଅଛି। ଏବେ ଏଇଠି ପାଣି ଆଡ଼୍ କଲା ପରେ ୟା ଦେହରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲା ଆଉ ଗରମ ମସଲା, ହଳଦୀ ପାଉଡ଼ର, ଯଦି ଆପଣ ଚାହିଁବେ ଚିଲି ପାଉଡ଼ର ଦେଇପାରିବେ। ସବୁକିଛି ପାଉଡ଼ର ଗୋଟେ ଟି ସ୍ପୁନ୍ ଲେଖା ଆଡ଼୍ କରିଛି। ଆଉ ଏଇଠି ଅଳ୍ପ କିଛି ପାଣି ମୁଁ ଆଡ଼୍ କରିଦେଇଛି, ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍ ମିଶାଇକି ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ଏବେ ଏଠି ଧଣିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବା। ଗୋଟେ 2-3 ମିନିଟ୍, 4 ମିନିଟ୍ ମିକ୍ସ କରିନେବା। ଆଉ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି, ମାନେ ଆମର ଚିଲି ରେସିପିଟି ସକ୍ସେସଫୁଲ୍। ଏବେ ଆମେ ମାଛ ପକାଇଦେବା। ମାଛ ପକାଇଲା ପରେ ୟାର ଫ୍ଲେଭର୍ ଆଉ ବାସ୍ନା ଆହୁରି ବହୁତ ବଢ଼ିଆ ଆସିବ। ତ ଏବେ ଏଇଠି ମୁଁ 6 ପିସ୍ ମାଛ ପକାଉଛି, କାହିଁକିନା ଗୋଟେ ଟାଇମ୍ ଖାଇବାର ଅଛି ଆମକୁ। ତ ୟାକୁ ପକାଇଲା ପରେ ଆମେ ୟାକୁ ଜଷ୍ଟ ଟିକେ ମିକ୍ସ କରିଦେବା, ମାନେ ଯେମିତିକି ଗୋଟେ 2-3 ମିନିଟ୍ ପାଇଁ ମିକ୍ସ କରିବା। ଆଉ ୟାକୁ ଯେମିତି କଷା ହୁଏ, ସେଇ ଟାଇପ୍ର କରିବା। ବାସି ମାଛ ଯଦି ଆପଣ ଚିଲି ବନାଉଛନ୍ତି, ତାହେଲେ ନିହାତି ତାକୁ ଟିକେ ଜଷ୍ଟ ମାନେ ଫ୍ରାଏ କଲା ଟାଇପ୍ର ଫ୍ରାଏ କରନ୍ତୁ, ତାପରେ ତାକୁ କଷାନ୍ତୁ ଚିଲିରେ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଦେବ। ଯଦି ଆପଣ ଫ୍ରେଶ୍ କରୁଛନ୍ତି, ତାହେଲେ ଏତେ ସବୁ କଷ୍ଟ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ପକାଇକି ମିକ୍ସ କରିପାରିବେ। ଏବେ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଗୋଟେ 2-3 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ସର୍ଭ କରିବା ୟାକୁ ଗରମ ଗରମ। ଏବେ ଏଇଠି ଦେଖିନିଅନ୍ତୁ, ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍, ମାନେ ପଖାଳ ସହିତ ଚିଲି ମାଛ କେମିତି ଲାଗୁଛି କହିବେ। ପ୍ରଥମେ ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ଆମେ ଏଇଠି ଡାଇନିଂକୁ ମା ଛୁଆ ତିନି ଜଣ ଯାକ ପଳେଇ ଆସିଛୁ। ମୋ ପୁଅ, ଝିଅ, ମୁଁ, ଆମେ ଏଇଠି ବ୍ରେକଫାଷ୍ଟ କରୁଛୁ। ଶୀତୁଆ ସକାଳରେ ଆଜି ପଖାଳର ମଜା, ମାନେ ଶୀତୁଆ ଶୀତୁଆ ସକାଳ ହେଇଥିବ, ଯେମିତି ଆମର ବିଲକୁ ଯାଆନ୍ତି ସବୁ ଗାଁ ଗହଳିରେ ଚାଷୀମାନେ, ସକାଳୁ ସକାଳୁ ପଖାଳ ସହିତ ଯାହା କିଛି ଥାଏ ଘରେ ତାକୁ ଖାଇକି ଆରାମସେ, ପ୍ରବଳ ଜୋରେ ଶୀତ ଲାଗୁଥିବ, ଖାଇକି ବିଲକୁ ଯାଆନ୍ତି ସବୁ। ଆପଣମାନେ ଦେଖିଥିବେ, କିଏ ନ ଦେଖିଥିବେ ମୁଁ ଜାଣିନି, ବଟ୍ ମୁଁ ଦେଖିଛି ଛୋଟବେଳେ, କାହିଁକିନା ଛୋଟବେଳଟା ମୋର ଗାଁରେ। ତ ଏବେ ଆମେ ସେମିତି ହିଁ ପଖାଳ ଖାଉଛୁ, ମାନେ ଶୀତୁଆ ସକାଳରେ ଚାଷୀ ଭାଇଙ୍କ ଭଳି। ଆମେ ଚାଷୀ ପରିବାରର ଲୋକ, ତ ଆମେ ପଖାଳ ଖାଇବା।
ତ ବହୁତ ଦିନ ପରେ ଆଜି ପଖାଳ ଆମର ଖାଉଛୁ। ତ ମୁଁ ପଖାଳ ଖାଉଛି ଆଉ ଛୁଆମାନେ ମଧ୍ୟ ଏଠି ମୋତେ ଡିଷ୍ଟର୍ବ କରୁଛନ୍ତି। ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିନେବି, କାଳେ ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଇଗଲାଣି ନୁନ୍ ସମୟ, ମାନେ ଡିନର୍, ସରି, ଲଞ୍ଚ ପ୍ରିପାରେସନ୍ର ଟାଇମ୍। ତ ଏବେ ଏଇଠି ଆମର ବହୁତ ସାରା ମାଛ ପୁଣି ଆସିଯାଇଛି ଆଉ ମୁଁ ମାଛକୁ ଭଲ ଭାବରେ ଧୋଉଛି, ଦେଖିପାରୁଥିବେ। ୟାକୁ ଆମେ ଅଧା ମାଛ, ଅଧାରୁ ଅଧିକା, ମାନେ 2 କେଜି ମାଛ ଅଛି, ତ ମୁଁ ଏଇଠି ଯେ ଅଧାରୁ ଅଧିକା ମାଛ ନେଇ ନେଇଛି ଫ୍ରାଏ କରିବା ପାଇଁ ଆଉ କଞ୍ଚା ମାଛ କରି ଆଜି ବନେଇବୁ। ତ ମାଛ ଫ୍ରାଏ ପାଇଁ ଦେଖିନିଅନ୍ତୁ, ମୁଁ ମାଛ ଧୋଇକି ତା ଦେହରେ ଲୁଣ ଆଉ ହଳଦୀ ପାଉଡ଼ର ଗୋଳେଇଦେଲି ଆଉ ଏଇଠି ମୁଁ ମାଛ ଗୁଡ଼ାକ ଫ୍ରାଏ କରି ନେଉଛି। ଆଉ ଯେତିକି ଆମର ଫ୍ରାଏ କରିବୁ ସେଇଟା ଅଲଗା ରଖାହେବ, ଆଉ ଯେତିକି କଞ୍ଚା ମାଛ କରି ବନାହେବ ସେଇଟା ଅଲଗା ରଖିଛି, ମାନେ ଧୋଇନି ଏବେ ଯାକେ। ୟାକୁ ଏମିତି ସବୁଗୁଡ଼ାକ ଏପାକ ସେପାକ କରିକି ଫ୍ରାଏ କରିନେବି। ଆଉ ଆମର ଆପଣମାନେ ତ ଆଗରୁ ମୁଁ ଆପଣଙ୍କ ସହିତ କଞ୍ଚା ମାଛ କରି ଗ୍ରୀନ୍ ମଟର ପକାଇକି ସେୟାର କରିସାରିଛି ଆଜି, ବଟ୍ ଖାଲିରେ କଞ୍ଚା ମାଛ କରି ପକାଇ, ମାନେ ୱିଦାଉଟ୍ ଗ୍ରୀନ୍ ମଟରରେ। ଆଉ ପୂର୍ବଥର ଯେଉଁ କଞ୍ଚା ମାଛ କରିଟା ବନେଇଥିଲା, ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ କଞ୍ଚା ମାଛ କରିଟା ସ୍ପେଶାଲି ମାଛ ପିସ୍ ଗୁଡ଼ା ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା। ତ ସେଥିପାଇଁ ହଜବେଣ୍ଡ କହିଲେ ଯେ କଞ୍ଚା ମାଛ କରି ବନେଇବା, ମାଛ ଫ୍ରାଏ କରିକି କରି ବନେଇବାନି। ମାଛ ଫ୍ରାଏ କରିର ଟେଷ୍ଟ ସହିତ କଞ୍ଚା ମାଛ କରିର ଟେଷ୍ଟ ଆଉ ଫ୍ଲେଭର୍ କାହିଁ କେତେ ଗୁଣରେ ବହୁତ ବଢ଼ିଆ ରହିଲା। ତ ସେଇଥିପାଇଁ ଯେବେ ବି ଏବେ ମାଛ ଆମର ଆସୁଛି, ତ କଞ୍ଚା ମାଛ କରି ଖାଇବାକୁ ଇଚ୍ଛା ହେଉଛି। ଆଉ ଯେହେତୁ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଲୋକମାନେ ଖାଇବା ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଯେଉଁଟାକି ବାହାର ଦେଶର ଲୋକମାନେ ଦେଇନଥାନ୍ତି। ବହୁତ ଭଲ ଭଲ ଖାଦ୍ୟ ଆମେ ବନେଇକି ଖାଇଥାଉ ଆମ ଓଡ଼ିଶାରେ, କିନ୍ତୁ ଅନ୍ୟ ଦେଶର ସବୁ ଲୋକମାନେ ଯାହା ଯେଉଁଟା, ସ୍ପେଶାଲି ଚାଇନା କଥା କହିବି, ଆପଣମାନେ ଜାଣିଥିବେ ତ ଚାଇନିଜ୍ ମାନେ କେମିତି ସାପ ବେଙ୍ଗ ଖାଆନ୍ତି, ସେଇ ଟାଇପ୍ର। ତ ଏଇଠି ଦେଖିନିଅନ୍ତୁ, ଏତିକି ମାଛ ମୁଁ କଞ୍ଚାରେ ଧୋଇ ନେଉଛି, ମାନେ 6-7 ପିସ୍ ମାଛ ନେଇ ନେଉଛି ଧୋଇକି, ଯେଉଁଟାକି ଆମେ କରି ବନେଇବୁ। ଆଉ ଯେଉଁଥିରେ ମୁଁ ଲୁଣ ହଳଦୀ ପାଉଡ଼ର ଗୋଳେଇଥିଲି, ସେଇଥିରେ ହିଁ, ସେଇ ପାଣିରେ ହିଁ ମାଛଟାକୁ ଏମିତି ମିଶାଇ ନେଉଛି। ମସଲା ଦେଖିନେବା। ଏବେ ଏଇଠି ମାଛ ଗୁଡ଼ାକ ଏମିତି ମିକ୍ସ କରିନେଲି। 6 ପିସ୍ ମାଛ ନେଇ ନେଇଛି, ୟାକୁ ସାଇଡ଼୍ କରିଦେବା। ମସଲା ପାଇଁ କ'ଣ କ'ଣ ଅଛି ଚାଲନ୍ତୁ ଦେଖିନେବା, କ'ଣ କ'ଣ ମସଲା ନେଇଛି ଆଉ କେତେ କ୍ୱାଣ୍ଟିଟିର ନେଇଛି।
ସାଇଜ୍ର ପିଆଜ ନେଇ ନେଇଛି, ରସୁଣ ନେଇ ନେଇଛି 2 ବୁଦା ଛୋଟ ସାଇଜ୍ର, ଅଦା ନେଇ ନେଇଛି 2 ଇଞ୍ଚର, ଡାଲଚିନି ଗୋଟେ ନେଇ ନେଇଛି 1 ଇଞ୍ଚର, ଜିରା ହାଫ୍ ଟି ସ୍ପୁନ୍, ଗୋଲମରିଚ 10-12ଟା, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଧଣିଆ ପାଉଡ଼ର 1 ଟି ସ୍ପୁନ୍, ସରି, ଧଣିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍। ଏତିକି ହେଲା ଆମର କଞ୍ଚା ମାଛ କରି ପାଇଁ ମସଲା। ତ ୟାକୁ ଆମେ ପ୍ରଥମେ କ'ଣ କରିବା ନା, ପିଆଜ, ରସୁଣ, ଅଦାକୁ ଚୋପା ବାହାର କରିଦେବା।
ଏବେ ଏଇଠି ମୁଁ ମସଲା ପ୍ରିପାରେସନ୍ ପରେ ଦେଖିନିଅନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ଆଉ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଏଇଠି। ଆଉ ଡାଲଚିନି ଆଉ ଜିରା ଆଉ ଗୋଲମରିଚଟାକୁ ଦେଇଦେଉଛି। ଫୁଟିଗଲା ପରେ ଆମେ ୟା ଦେହରେ ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେବା। ମାନେ ପିଆଜଟାକୁ ପେଷ୍ଟ ବନେଇ ଦେଇଛି, ବଟ୍ ଅଦା ରସୁଣକୁ ଦରଦର ଛେଚା କରିଛି, ମାନେ ଦରଦରା ପେଷ୍ଟ ବନେଇଛି, ପୁରା ପିଓରଲି ବନେଇନି। ତ ଏବେ ଦେଖିନିଅନ୍ତୁ, ପିଆଜ, ରସୁଣ, ଅଦା ସବୁ ଗୁଡ଼ାକ ଏଠି ଦେଇଦେଉଛି ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ହଁ, ୟା ଦେହରେ ମୁଁ କଞ୍ଚା ଲଙ୍କା କିଛି ପକେଇଛି, ଯେହେତୁ ବଢ଼ିଆ ବାସ୍ନା ଆସେ। କଞ୍ଚା ଲଙ୍କା ଅଳ୍ପ, ମାନେ ଗୋଟେ ଦୁଇଟା ଗ୍ରାଇଣ୍ଡ କରିଛି। ୟାକୁ ଏମିତି ଭଲ ଭାବରେ କିଛି ସମୟ ମିକ୍ସ କରିନେବା, ଯେମିତିକି ଆମର ମସଲାଟା ପରଫେକ୍ଟଲି ବନିଯିବ ଆଉ ମସଲାରୁ ତେଲଟା ବାହାରିଯିବ, ସେଇ ଟାଇପ୍ର। ତ ଏଇଠି ଦେଖିନିଅନ୍ତୁ, ମସଲାଟା ବନିଗଲାଣି ପ୍ରାୟତଃ। ଏବେ ଆମେ ୟା ଦେହରେ ପାଉଡ଼ର ମସଲା ଦେବା। ପାଉଡ଼ର ମସଲାରେ ଦେଖିନିଅନ୍ତୁ, ମୁଁ ଏଇଠି ଦେଇଦେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସବୁଗୁଡ଼ାକ ମସଲା ଦେଇଦେଲି। ଏବେ ଆମେ ୟା ଦେହରେ ଟମାଟୋ ପ୍ୟୁରେ ଦେଇଦେବା, ମାନେ ଗୋଟେ 3-4 ମିନିଟ୍ ପରେ। ଟମାଟୋ ପ୍ୟୁରେ ଦେଲା ପରେ ଦେଖିନିଅନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏଇଠି ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଥିଲି ପ୍ୟୁରେ ବନେଇବା ପାଇଁ। ଲୁଣ ଦେଲା ପରେ ଦେଖିନିଅନ୍ତୁ, ମସଲାଟା ଆମର ଭଲ ଭାବରେ ବନିଗଲାଣି, ମାନେ ଗୋଟେ 7-8 ମିନିଟ୍ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣମାନେ ବନେଇବେ ନିହାତି ମୁଁ ଭାବୁଛି। ଏବେ ଆମେ ୟା ଦେହରେ ଆଉ ଅଳ୍ପ କିଛି ପାଣି ଦେଇଦେଲେ। ତାପରେ ଏଇଠି ସବୁ ମସଲା, ଯେମିତିକି ଚିକେନ୍ ମସଲା, ଯଦି ଆପଣଙ୍କ ପାଖରେ ଫିସ୍ ମସଲା ଆଭେଲେବଲ୍ ଥିବ ଦେଇପାରିବେ, ଧନିଆ ପତ୍ର ଆଉ ଗରମ ମସଲା ସବୁକିଛି ଦେଲା ପରେ ୟାକୁ ମିକ୍ସ କରିନେଲି ଆଉ ଆଳୁ ପକାଇଦେଲି ଅଳ୍ପ, ମାନେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ବାହାର କରି ନେଇକି ପକାଉଛି। ୟାକୁ କଷିଲା ଟାଇପ୍ର କରିଦେଉଛି। ଏବେ ଆମେ ୟା ଦେହରେ ପାଣି ଦେଇଦେବା। ତ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଥିବ, ଆପଣ ସେଇ ଅନୁସାରେ ଦେବେ। ପାଣି ଦେଲା ପରେ ଦେଖିନିଅନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ଆମେ ୟା ଦେହରେ ମାଛ ପିସେସ୍ ଗୁଡ଼ାକ ଆଡ଼୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଟା, ଯଦି ବି ଆପଣ କଞ୍ଚା ମାଛ କରି ବନାଉଛନ୍ତି, ଏଇ ଟାଇପ୍ର ବନେଇବେ, ମାନେ ପାଣିଟା ଭଲ ଭାବରେ ଟକମକ ହେଇକି ଫୁଟିଲା ପରେ ତା ଦେହରେ କଞ୍ଚା ମାଛଟାକୁ ଦେବେ, କାହିଁକିନା ମାଛଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଆର ଯେଉଁ ଆଇଁଷିଣିଆ ସ୍ମେଲଟା ହୁଏନି। ଆଉ ମାଛ ପକାଇଲା ପରେ ବିଲକୁଲ ବି ୟାକୁ ଘାଣ୍ଟିବେ ନାହିଁ। ଗୋଟେ ଯେତିକି ସମୟ, ମାନେ 7-8 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ ନାହିଁ। ମାଛଟା ସିଝିଗଲା ପରେ ଆପଣ ୟାକୁ ଏପାକ ସେପାକ କରିପାରିବେ। ତ ଯଦି ଆପଣ ମଝିରେ ଘାଣ୍ଟୁଛନ୍ତି, ତାହେଲେ ମାଛଟା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ଏମିତି ଫୁଟି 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 କଞ୍ଚା ମାଛଟା ଆମର ବଢ଼ିଆ ସେ ବନିବ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ମାନେ ଯେଉଁ ଆଇଁଷିଣିଆ ସ୍ମେଲଟା କୁହନ୍ତି, କଞ୍ଚା କିଛି ବି ବନେଇଲେ ଆଇଁଷିଣିଆ ସ୍ମେଲ୍ ହୁଏ, ସେମିତି ସ୍ମେଲ୍ ବିଲକୁଲ ବି ନାହିଁ। ନର୍ମାଲି ଆମେ ତ ଚିକେନ୍ ବନାଉଛେ, ମାଛ ହିଁ ସେମିତି ବନେଇ ପାରିବା। ଏଇଠି ବନିଗଲାଣି ଆମର କଞ୍ଚା ମାଛ କରିଟା। ତ ଏବେ ଦେଖିନିଅନ୍ତୁ, ମୁଁ ଏଠି ସର୍ଭ କରିନେଇଛି ଗରମା ଗରମ ଭାତ ସହିତ କଞ୍ଚା ମାଛ କରି ଆଜିର ଲଞ୍ଚ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି, ଲଞ୍ଚରେ ହିଁ ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହୁଛି। ଯଦି ରେସିପିଟି ଭଲ ଲାଗିଥିବ, ନିହାତି କମେଣ୍ଟସ୍ କରିବେ ଆଉ ନିହାତି ଟ୍ରାଏ କରିବେ ମଧ୍ୟ। କମେଣ୍ଟ ସେକ୍ସନରେ ମତାମତ ଜଣାଇବେ, ନିଜର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ବିଦାୟ ଦିଅନ୍ତୁ, ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ଟେକ୍ କେୟାର।